ଭାରତରେ ମିଳିବନି ପେଟ୍ରୋଲ। ଯୁଦ୍ଧ ଯୋଗୁଁ ହଲଚଲ ବିଶ୍ୱ ତୈଳ ବଜାର। 12% ବୃଦ୍ଧି ହେଲା ଅଶୋଧିତ ତୈଳ ଦର। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଯୁଦ୍ଧ ଏବେ ସିଧାସଳଖ ବିଶ୍ୱ ଶକ୍ତି ବଜାର ବା ଗ୍ଲୋବାଲ ଏନର୍ଜି ମାର୍କେଟକୁ ପ୍ରଭାବିତ କରୁଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ଆଉ ତିନୋଟି ରାଷ୍ଟ୍ର ମଧ୍ୟରେ ସୀମିତ ନ ରହି ସମଗ୍ର ମଧ୍ୟପ୍ରାଚ୍ୟରେ ବ୍ୟାପିଛି। ତେବେ ଏହା ସ୍ପଷ୍ଟ ଯେ ଏହି ସଂଘର୍ଷ ଶୀଘ୍ର ଶେଷ ହେବ ନାହିଁ। ମଧ୍ୟପ୍ରାଚ୍ୟ ସଙ୍କଟ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବ, ଏହା ସମଗ୍ର ବିଶ୍ୱ ପାଇଁ ସେତେ ଅଧିକ ସମସ୍ୟା ସୃଷ୍ଟି କରିବ। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିବାକୁ ଲାଗିଲାଣି, ଯାହାଫଳରେ ନିକଟରେ ଏହାର ମୂଲ୍ୟ ପ୍ରାୟ 12% ବୃଦ୍ଧି ପାଇଛି। ତେବେ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ମାର୍ଗ ଭାବେ ଜଣାଶୁଣା ହୋର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା ପାଇଁ ଇରାନ ଘୋଷଣା କରିବା ପରେ ସାରା ବିଶ୍ୱରେ ତୈଳ ସଙ୍କଟର ଆଶଙ୍କା ଆହୁରି ଘନେଇବାରେ ଲାଗିଛି। କାରଣ ଏହି ଜଳପଥରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହାର ଭୟାବହ ପରିଣାମ ଭୋଗିବାକୁ ପଡ଼ିପାରେ। ତେବେ ରିପୋର୍ଟ ଅନୁଯାୟୀ ଭାରତ ପାଖରେ ବର୍ତ୍ତମାନ ଅତି କମ୍ରେ 25 ଦିନର ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ରହିଛି। ତେବେ ଯଦି ହୋର୍ମୁଜ ଷ୍ଟ୍ରେଟ୍ ଦୀର୍ଘ ସମୟ ଧରି ବନ୍ଦ ରହେ, ତେବେ ଦେଶକୁ ଆମଦାନୀର ଉତ୍ସ ବଦଳାଇବା ସହ ରୁଷ କିମ୍ବା ଅନ୍ୟ ଦେଶଗୁଡ଼ିକରୁ ତୈଳ କ୍ରୟ ବୃଦ୍ଧି କରିବାକୁ ପଡ଼ିପାରେ। ଭାରତ ହୋର୍ମୁଜ ଷ୍ଟ୍ରେଟ୍ ଦେଇ ପ୍ରତିଦିନ ପ୍ରାୟ 2.5ରୁ 2.7 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥାଏ, ଯାହା ମୁଖ୍ୟତଃ ଇରାକ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କୁଏତ ଭଳି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ତେବେ ଅଶୋଧିତ ତୈଳ ବ୍ୟତୀତ ଭାରତ ନିଜର 90%ରୁ 100% ଏଲ୍ପିଜି ଯୋଗାଣ ଏବଂ ପ୍ରାୟ 60% ଏଲ୍ଏନ୍ଜି ଆମଦାନୀ ପାଇଁ ଏହି ଜଳପଥ ଉପରେ ନିର୍ଭରଶୀଳ। ତେବେ ଏହି କାରଣରୁ ହୋର୍ମୁଜ ଷ୍ଟ୍ରେଟ୍ କେବଳ ଇନ୍ଧନ ପାଇଁ ନୁହେଁ, ବରଂ ଘରୋଇ ରନ୍ଧନ ଗ୍ୟାସ୍ ଏବଂ ଶିଳ୍ପଭିତ୍ତିକ ଶକ୍ତି ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତ ପାଖରେ ବର୍ତ୍ତମାନ କୌଶଳଗତ ପେଟ୍ରୋଲିୟମ ଭଣ୍ଡାର ରହିଛି, ଯାହା ପ୍ରାୟ 10 ଦିନର ଅଶୋଧିତ ତୈଳ ଚାହିଦା ପୂରଣ କରିବା ପାଇଁ ସକ୍ଷମ। ଏହି ସଂରକ୍ଷିତ ଭଣ୍ଡାର ଆକସ୍ମିକ ଯୋଗାଣ ବାଧାପ୍ରାପ୍ତ ସମୟରେ କିଛି ସମୟ ପାଇଁ ସୁରକ୍ଷା ପ୍ରଦାନ କରିଥାଏ। ତଥାପି ଦୀର୍ଘକାଳୀନ ସଙ୍କଟ ପାଇଁ ଏହି ପରିମାଣ ଯଥେଷ୍ଟ ନୁହେଁ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ହୋର୍ମୁଜ ଷ୍ଟ୍ରେଟ୍ ଦେଇ ଗତି କରିଥାଏ। ତେଣୁ ଯଦି ଏହି ପଥ ବନ୍ଦ ହୁଏ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିପାରେ। ଭାରତ ପାଇଁ ଅଶୋଧିତ ତୈଳ ଦରରେ ମାତ୍ର 1 ଡଲାରର ବୃଦ୍ଧି ମଧ୍ୟ ବାର୍ଷିକ ଆମଦାନୀ ଖର୍ଚ୍ଚରେ ପ୍ରାୟ 2 ମିଲିୟନ ଡଲାରର ଅତିରିକ୍ତ ବୋଝ ପକାଇଥାଏ। ଭାରତ ନିଜର ତୈଳ ଆବଶ୍ୟକତାର ପ୍ରାୟ 88% ଆମଦାନୀ କରିଥାଏ, ଯେଉଁଥିପାଇଁ ଯୋଗାଣରେ ସାମାନ୍ୟ ବାଧା ମଧ୍ୟ ଦେଶ ଉପରେ ବଡ଼ ପ୍ରଭାବ ପକାଇଥାଏ। ତୈଳ ଦର ବୃଦ୍ଧି ହେଲେ ପରିବହନ ଖର୍ଚ୍ଚ ବଢ଼ିବା ସହ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଦ୍ୱାରା ଭାରତୀୟ ଅର୍ଥନୀତିରେ ଏକ ଗଭୀର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।